ଲୋକଙ୍କ ପାଇଁ ଯଦି ବସ୍, ତାହେଲେ ଲୋକଙ୍କ ଅନ୍ତତଃ ବସ୍ ଷ୍ଟାଣ୍ଡକୁ ବସ୍ ଷ୍ଟାଣ୍ଡ ଯାଉ ଏବଂ ଯେଉଁ ଜାଗାରେ ବସ୍ ଗୁଡ଼ିକ ଯାଉଛି, ବସ୍ ରୁଟ୍ରେ ସେ ଚଳାଚଳ କରୁ, ଲୋକେ ତାର ବ୍ୟବସ୍ଥାକୁ ଉପଲବ୍ଧ କରନ୍ତୁ।
ମୋହନ ସରକାର ମୋ ସରକାର ବୋଲି କହୁଥିବା ବେଳେ ଲୋକମାନଙ୍କର ଗମନାଗମନକୁ ଆଖି ଆଗରେ ରଖି ଜାନୁଆରୀ ମାସରେ 5ଟି ଡବଲ ଡେକର ବସ୍ ଆଣିଥିଲେ ଏବଂ ଏହା ଭୁବନେଶ୍ୱରରୁ ପୁରୀ ଯାତାୟାତ କରୁଥିଲା। ଭୁବନେଶ୍ୱରରୁ 3ଟି ଯାଉଥିଲା, ପୁରୀରୁ 2ଟା ଆସୁଥିଲା। 64 ଶଯ୍ୟା ସିଟ୍ ବିଶିଷ୍ଟ ଏଇ ଯେଉଁ ଡବଲ ଡେକର ବସ୍ରେ ବର୍ତ୍ତମାନ 2ଟାରୁ 3ଟା ମାତ୍ର ପାସେଞ୍ଜର ଆଉ କଣ୍ଡକ୍ଟର ଡ୍ରାଇଭରକୁ ମିଶାଇଲେ ମାତ୍ର 5 ଜଣ ବସୁଥିବାର ଦେଖାଯାଉଛି। ଖାଲି ବସ୍ ଚାରିଆଡ଼େ ବୁଲୁଛି ସହର ସାରା ଆପଣ ଦେଖିବେ। ଏବଂ ପୁରୀ ଆଉ କଟକକୁ ଯେଉଁ ଯାଉଛି, ପୁରୀ ଆଉ ଭୁବନେଶ୍ୱର ଭିତରେ ଯେଉଁ ଗମନାଗମନ ହେଉଛି, ସେ ପୁରୀ ଯାଇ ଫେରି ଆସୁଛି। 12 ଥର ଯିବା ଆସିବା କରିବା ଭିତରେ କେତେ ଖର୍ଚ୍ଚ ହେଉଛି, ୟାଙ୍କର ଆକଳନ କ'ଣ? ସରକାର ଆ ଉପରେ କ'ଣ କରୁଛନ୍ତି? ଗମନାଗମନ କ୍ଷେତ୍ରରେ ସୁଗମ କରିବା ଲୋକ ଏହାକୁ ପସନ୍ଦ କରୁନାହାନ୍ତି। କ'ଣ ପଛରେ କାରଣ ଅଛି? କାହିଁକି ଲୋକ ତା ଭିତରେ ଯାଉନାହାନ୍ତି, ପାସେଞ୍ଜର ଯାଇ ବସୁନାହାନ୍ତି ଏବଂ ଖାଲି ବସ୍ ଯିବା ଆସିବା କରୁଛି? ତାହା ସରକାର ଅନୁଧ୍ୟାନ କରନ୍ତୁ ଏବଂ ଏହାକୁ ବହୁ ଲୋକଙ୍କ ପାଖରେ ପ୍ରଚାର ଆଉ ପ୍ରସାର କରିବା ପାଇଁ ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଅନୁରୋଧ।